ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 26 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅନୁକୂଳ ଅଟେ। ଯାହା ବି କାର୍ଯ୍ୟ କରିବେ, ଯେକୌଣସି ବି ନୂତନ ପାଠପଢ଼ା ଆଜି ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି। କୌଣସି ଲୋକ ଯଦି ଆଜି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅପେକ୍ଷା କରିଥିଲା, ତାକୁ ଆଜି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ, ଲାଲ ଏବଂ ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶି। କଟିଯାଇଥିବା ସମ୍ପର୍କ କିମ୍ବା କୌଣସି ସମ୍ପର୍କରେ ଯଦି ବିଚ୍ଛେଦ ଥିଲା, ତେବେ ଆଜି ଆପଣଙ୍କୁ ମଧ୍ୟାହ୍ନ ସମୟରେ ହିଁ, ଦ୍ୱିପହର ସମୟରେ ହିଁ ସେ ସମ୍ପର୍କ ପୁଣି ଯୋଡ଼ିବାକୁ ଯାଉଛି। କାହା ଦ୍ୱାରା, ଲୋକଙ୍କ ମାଧ୍ୟମରେ ଆପଣଙ୍କ ସମ୍ପର୍କ ଯୋଡ଼ିବାକୁ ଯାଉଛି। ପରିବାରରେ ବହୁତ ଖୁସି ଆସିଯିବ, ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର କେମିତି ଭାଗ୍ୟ ପରିବର୍ତ୍ତନ ହେବ, ସେଥିପାଇଁ ଆପଣ ଆଜି ଶୁକ୍ରବାରରେ ଲକ୍ଷ୍ମୀ ଠାକୁରଙ୍କ ପାଖରେ ଦୀପଟିଏ ଜାଳି ନିଜ ପରିବାର ପାଇଁ ଭଲ ମଙ୍ଗଳ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ଆଜି ଯେତେ ପିଙ୍କ କଲର ବସ୍ତ୍ର ପରିଧାନ କରିବେ, ସେତେ ଭଲ ହେବ। ଲକି ନମ୍ବର ହେଉଛି 9। ମିଥୁନ ରାଶି। ମୁଣ୍ଡେଇଥିବା କାର୍ଯ୍ୟଭାର ଆଜି ବହୁତ ଭଲ ଭାବେ ଆପଣ ନିଭେଇ ପାରିବେ ଏବଂ ନିଜ ମାତା ପିତାଙ୍କ ପାଇଁ ଆଜି କିଛି ନୂତନ ଦ୍ରବ୍ୟ କିମ୍ବା ଘରକୁ କିଛି ନୂତନ ଜିନିଷ, ଯେମିତି ଇଲେକ୍ଟ୍ରିକ୍ ଜିନିଷ, ବାପା ମାଆଙ୍କ ପାଇଁ ଚପଲ କିମ୍ବା ଛୁଆମାନଙ୍କ ପାଇଁ କିଛି ବସ୍ତ୍ର ଆଜି କିଣିକିରି ଆଣିଲେ ବହୁତ ଭଲ ରହିବ। ଆପଣଙ୍କ ଉନ୍ନତି କ୍ଷେତ୍ରରେ ବହୁତ ମାନେ ଆଗକୁ ଯିବା ପାଇଁ ଆହୁରି ଆପଣ ଆଜି ଲୋକଙ୍କ ବ୍ଲେସିଂ ଦ୍ୱାରା ଯାଇପାରିବେ। ଆପଣ ଆଜି ଯେତେ ଲୋକଙ୍କୁ ହିଁ ଦାନ ଦେବେ, ବାହାର ଲୋକଙ୍କୁ କିମ୍ବା ନିଜ ଘର ଲୋକଙ୍କୁ ଗିଫ୍ଟ ପ୍ରଦାନ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି କେମିତି ରହୁଛି, ଆଗାମୀ ଦିନ ଗୁଡ଼ାକ ମଧ୍ୟ କେମିତି ହେବାକୁ ଯାଉଛି। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶି। ଆଜି ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ବାହାଘର କିମ୍ବା କୌଣସି ବ୍ରତ କେଉଁଠି ହେଉଥିବ, ସେଇ ଜାଗାରେ ଆପଣ ଆଜି ପରିବାର ସହ ଯାଇ ସେଲିବ୍ରେସନ୍ କରିପାରନ୍ତି। ନିଜ ମାତାଙ୍କର ଆଜି କଥା ଶୁଣିବା ଆପଣଙ୍କର ନିହାତି ଆବଶ୍ୟକ। ମାତା ଯାହା କହୁଛନ୍ତି, ଆଜି ଆପଣ ତାଙ୍କରି କଥାରେ ଯାଆନ୍ତୁ, ଦେଖିବେ କେମିତି ଉନ୍ନତିମୂଳକ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ଏବଂ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ନୀଳ କଲର, ଶୁଭ ସଂଖ୍ୟା ହେଉଛି 1। ସିଂହ ରାଶି। ଟଙ୍କା ପଇସାର କାରବାର ଆଜି ଯଦି କରୁଛନ୍ତି, ତେବେ ପ୍ରଥମେ ଆପଣ ଆଜି ଗରିବମାନଙ୍କୁ କିମ୍ବା ମନ୍ଦିର ପାଖରେ ବସିଥିବା ଭିକାରୀମାନଙ୍କୁ କିଛି ଦାନ ଦେଇ ଯାହାକୁ ଆଜି ସୁଧ କାରବାର କିଛି ବି କରିବାକୁ ଯାଉଛନ୍ତି କରନ୍ତୁ, କିମ୍ବା କୌଣସି କନଷ୍ଟ୍ରକ୍ସନ୍ କାର୍ଯ୍ୟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି କରିପାରିବେ। ତେବେ ସେଥିରେ ଆପଣ ଉନ୍ନତି ହେବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, 6 ଏବଂ ଶୁଭ ସଂଖ୍ୟା, ଶୁଭ କଲର ହେଉଛି ବ୍ରାଉନ୍ କଲର। କନ୍ୟା ରାଶି। ଆଜି ପୁରାପୁରି ମାନେ ଆପଣ ଆକ୍ସନଟା ରହିବେ, ଯାହା ବି କାର୍ଯ୍ୟ କରିବେ ପୁରା ସୁଦୃଢ଼ ଭାବରେ ନିଭେଇ ପାରିବେ। ଆପଣ ଆଜି 5 6ଟି କାର୍ଯ୍ୟକୁ ନିଜ କାନ୍ଧରେ ନେଇ ଆଗେଇ ଯିବେ। ସବୁ କାର୍ଯ୍ୟରେ ଆପଣ ବହୁତ ଖୁସି ଅନୁଭବ କରିବେ ଏବଂ ଉନ୍ନତିମୂଳକ ଆଗକୁ ଆହୁରି ଗତି କରିବେ। ଯେତେବେଳେ ଆପଣଙ୍କୁ କିଛି କେହି ଲୋକ ବାହାରୁ ସପୋର୍ଟ ମିଳିବାକୁ ଯାଉଛି କିମ୍ବା ଆଜି ଆପଣଙ୍କୁ କିଛି ସପୋର୍ଟ ମିଳୁଛି, ତେବେ ସପୋର୍ଟକୁ ଆଜି ଗ୍ରହଣ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ହେବ। କୌଣସି ଲୋକଙ୍କୁ ଆଜି କଳା ରଙ୍ଗର ବସ୍ତ୍ର କିମ୍ବା କଳା ରଙ୍ଗର କୌଣସି ବି ଜିନିଷ ଆଜି ଦାନ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ଲାଲ କଲର। ତୁଳା ରାଶି। ମନ ଆପଣଙ୍କର ଆଜି ବିଚଳିତ ରହିବ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ଚିନ୍ତା କରିବେ, ରାସ୍ତା ଆପଣ ପାଇପାରିବେନି। ତେଣୁ ଆପଣ ଘରେ ଆଜି ଏକୁଟିଆ ବସି ଚିନ୍ତା କରି ସେଇ କାର୍ଯ୍ୟକୁ ଆପଣ ଆଗକୁ ନିଅନ୍ତୁ, ନଚେତ ଲସେସରେ ପଡ଼ିବେ। କୌଣସି ଲୋକ ବି ଆପଣଙ୍କୁ ଲସ୍ରେ ପଡ଼ିବା ପାଇଁ ପୁରାପୁରି ଆଜି ଅନେଇକି ରହିଛି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଏବଂ ନୀଳ କଲର, ଶୁଭ ସଂଖ୍ୟା ହେଉଛି 1। ବିଛା ରାଶି। କାର୍ଯ୍ୟଭାର ଆଜି ଆପଣ ନିଶ୍ଚିତ ଭାବରେ ବହନ କରିବେ। ଯଦି କୌଣସି କଳା କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଆଜି କିଛି କୌଣସି କାର୍ଯ୍ୟ ପାଇଁ ସମ୍ମାନିତ କରାଯିବ, ଆପଣ ଆଜି ଖୁସି ରହିବେ। ଯେତେ ଘରକୁ ଯିବେ, ଘରକୁ ଗଲାବେଳେ ନିଜ ଜୀବନସାଥୀଙ୍କ ପାଇଁ କିଛି ବି ନୂଆ ଜିନିଷ, ନୂଆ ଦ୍ରବ୍ୟ କିଣିକିରି ନିଅନ୍ତୁ, ଦେଖିବେ ଆପଣଙ୍କର ଆହୁରି ଆଗାମୀ ଦିନ ଗୁଡ଼ାକ ଆହୁରି ଉନ୍ନତିମୂଳକ ହେବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 6 ଏବଂ 4, ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର। ଧନୁରାଶି। ଦିନଟି ଆଜି ଆପଣଙ୍କର ବିଚଳିତ, ନକାରାତ୍ମକ ଶକ୍ତି ଦ୍ୱାରା ଆପଣ ଲୋ ଫିଲ୍ କରିବେ ନିଜକୁ। ତେଣୁ ଆଜି ଆପଣ ସକାଳୁ ହିଁ ଯେତେବେଳେ ଦିନ ଆରମ୍ଭ ହେଉଛି, ସେତିକି ବେଳେ କିଛି ମେଡ଼ିଟେସନ୍ କରନ୍ତୁ, କିଛି ନାହିଁ ଓମ୍ ମନ୍ତ୍ର ଜାପ କରନ୍ତୁ 108 ଥର, ତାପରେ ନିଜ କାର୍ଯ୍ୟଭାର ଆରମ୍ଭ କରନ୍ତୁ। ଯାହା ବି କାର୍ଯ୍ୟ କର ଆଜି ଆରମ୍ଭ କରିବେ, ସତର୍କତାର ସହିତ ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 5। ମକର ରାଶି। ମହିଳାମାନେ ଆଜି ଖୁସି ଅନୁଭବ କରିବେ। ଯଦି କୌଣସି ପ୍ରେଗନେନ୍ସି ମହିଳା ଥାଆନ୍ତି, ତେବେ ସେମାନେ ଆଜି ପୁତ୍ର କିମ୍ବା କୌଣସି ବି ସନ୍ତାନ, ପୁତ୍ରୀ ସନ୍ତାନ ଆଜି ଲାଭ କରିବାକୁ ଯାଉଛନ୍ତି। ମନ ସେମାନଙ୍କର ଖୁସି ରହିବ। ଘରେ ମଧ୍ୟ ପରିବେଶ ବହୁତ ଖୁସି ଅନୁଭବ କରିବେ। ଆପଣ ଆଜି ହଳଦିଆ କଲର କିଛି ବି ମିଠା ଜିନିଷ ବାହାରେ ଲୋକମାନଙ୍କୁ, ଗରିବମାନଙ୍କୁ ଦାନ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ କଲର ହେଉଛି ହଳଦିଆ। କୁମ୍ଭ ରାଶି।
ପରିବାରରେ ଆଜି ଆପଣ ଖୁସି ବନେଇବେ। ନିଜ ମାତା ପିତାଙ୍କ ପାଇଁ ଆଜି କିଛି ନୂତନ ଦ୍ରବ୍ୟ ମଧ୍ୟ କିଣିକିରି ଆଣି ଦେବାର ଦେଖାଯାଉଛି। ପାଖକୁ ଯଦି କିଛି ନୂଆ ଅପରଚ୍ୟୁନିଟି ଆସୁଛି, ଚିନ୍ତା କରନ୍ତୁ ନାହିଁ, ଆପଣ ସେଟାକୁ ଆକ୍ସେପ୍ଟ କରନ୍ତୁ, ଦେଖିବେ ବହୁତ ଭଲ ହେବ, ଗ୍ରୋଥ୍ କରିବ କାର୍ଯ୍ୟରେ। ନୂତନ କାର୍ଯ୍ୟ ଯଦି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ଚିନ୍ତା କଲେ ଅବନତି ଘଟିବ। ଆପଣ ଆଜି ରେଡ୍ କଲର୍ ବସ୍ତ୍ରକୁ ଅଧିକ ପରିଧାନ କରନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ମୀନ ରାଶି, ସବୁବେଳେ ଅନ୍ୟମାନଙ୍କୁ ରାସ୍ତା ଦେଖାଉଛନ୍ତି, ନିଜ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ଆଜି ବସିକି ନିଜ ବିଷୟରେ ଚିନ୍ତା କରନ୍ତୁ, ଦେଖିବେ ନିଜକୁ କନଫିଡେନ୍ସକୁ ଆଣିବା ପାଇଁ ଆପଣ ମେଡ଼ିଟେସନ୍ ଆଜି ଅଧିକ କରନ୍ତୁ। ନିଜ କନଫିଡେନ୍ସ ଲେବୁଲକୁ ବଢ଼ାଇବା ପାଇଁ ଆପଣ ଆଜି ବହୁତ ପରିଶ୍ରମ କରିବେ। ଆପଣ ଆଜି ଲୋକମାନଙ୍କୁ କିମ୍ବା କୌଣସି ଗରିବମାନଙ୍କୁ ଯେକୌଣସି ବି ଧଳା ଏବଂ ହଳଦିଆ କଲର୍ ବସ୍ତ୍ର, ଖାଦ୍ୟ ଅର୍ପଣ କରିବେ। ଘରେ ଯଦି କୌଣସି ବୃଦ୍ଧ ବାପା ମା ଅଛନ୍ତି, ସେମାନଙ୍କର ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ, ଲାଲ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି 3। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।